ପାଇକ ବିଦ୍ରୋହ ସ୍ମାରକୀ ଯେ ବିଜେଡ଼ିର ଯେଉଁ ଆଭିମୁଖ୍ୟ, ତାକୁ ସର୍ବପ୍ରଥମେ ମୁଁ ନିନ୍ଦା କରୁଛି। ଆପଣ ଜାଣିଥିବେ ଯେ ଏଇ ପାଇକ ବିଦ୍ରୋହ ସମ୍ପର୍କରେ ଭାରତର ଦୁଇ ଜଣ ପୂର୍ବତନ ରାଷ୍ଟ୍ରପତି ଦିବଙ୍ଗତ ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ଏବଂ ରାମନାଥ କୋବିନ୍ଦ ଏବଂ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ବିଷୟରେ ଅନେକ ବକ୍ତବ୍ୟ ପୂର୍ବରୁ ରଖିଛନ୍ତି। ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ 2017 ମସିହାରେ ପ୍ରଥମ ଥର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ରାଜଭବନରେ ପାଇକ ବିଦ୍ରୋହର ସମସ୍ତ ବରପୁତ୍ରଙ୍କର ଦାୟାଦମାନଙ୍କୁ ସମ୍ମାନିତ କରିଥିଲେ। ମୋର ଆଜି ବି ମନେ ପଡ଼ୁଛି ଯେ ମୋର ମା ଯେତେବେଳେ ତାଙ୍କର ବୟସ 85 ବର୍ଷ ହୋଇଥିଲା, ସେ ବୟସରେ ମୋ ମାଆଙ୍କୁ ପ୍ରଧାନମନ୍ତ୍ରୀ ବକ୍ସିଙ୍କର ଦାୟାଦ ହିସାବରେ ସମ୍ମାନିତ କରିଥିଲେ ଏବଂ ସେ ସ୍ମୃତି ଆଜି ବି ମୋ ମନରେ ଲାଖିକି ରହିଛି। ଏବଂ ପାଇକ ବିଦ୍ରୋହର ସ୍ମାରକୀ ପାଇଁ ବରୁଣେଇଠାରେ ଗୋଟିଏ ଯେଉଁ ସ୍ମାରକୀ ହେବାର ଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଜେଟରେ ବ୍ୟୟବରାଦ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ମଧ୍ୟ 90 କୋଟି ଟଙ୍କା ରେ ସେ ସ୍ମାରକୀଟି କରିବା ପାଇଁ MOU କରିଥିଲା। ପାଇକ ବିଦ୍ରୋହ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନ ଯୋଗୁରୁ NCERT ପାଠ୍ୟକ୍ରମରେ ଏଇଟା ଗୋଟେ ବିଷୟବସ୍ତୁ ହେଇ ରହିଥିଲା। ଏବଂ ଆପଣମାନେ ଜାଣିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଗୋଟିଏ ପାଇକ ବିଦ୍ରୋହ ସମ୍ପର୍କିତ ଗୋଟିଏ ବକ୍ସିଙ୍କର କ୍ୟାରେକ୍ଟରକୁ ନେଇକିନା, ଚରିତ୍ରକୁ ନେଇକି ଗୋଟିଏ ବିଦ୍ରୋହୀ ଧାରାବାହିକ, ସର୍ବଭାରତୀୟ ସ୍ତରରେ ଗୋଟିଏ ଧାରାବାହିକ ଷ୍ଟାର ପ୍ଲସ୍ରେ ପ୍ରସାରିତ ହୋଇଥିଲା। ଏବଂ ସେଇ ଯେଉଁ ସିରିଏଲଟି କି ସଂକଳନ କରିକିନା ଗୋଟିଏ ଛୋଟିଆ ଫିଲ୍ମ ହୋଇଥିଲା ଏବଂ ଦିଲ୍ଲୀରେ ସେ ଫିଲ୍ମଟି ଦେଖାଯାଇଥିଲା। ଏବଂ ମୋର ସୌଭାଗ୍ୟ ଥିଲା ଯେ ମୁଁ ସେତେବେଳେ ଦିଲ୍ଲୀରେ ଥିଲି ଏବଂ ମୁଁ ସେ ଫଙ୍କସନ୍କୁ ଆଟେଣ୍ଡ କରିଥିଲି। ଏବଂ ସେଥିରେ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେଥିରେ ଅତିଥି ହୋଇକି ଆସିଥିଲେ। ଏବଂ ସେ ଫଙ୍କସନ୍ରେ ମଧ୍ୟ ବିଜେଡ଼ିର ଅନେକ ମେମ୍ବର ଅଫ୍ ପାର୍ଲାମେଣ୍ଟ ସେଠାକୁ ଆସିଥିଲେ ଏବଂ ସେଠାରେ ଯେଉଁ ବକ୍ତବ୍ୟ ରଖିଥିଲେ ଅମିତ ଶାହ, ଭାବୁଛି ଯେ ବିଜେଡ଼ିର MP ମାନେ ଶୁଣିଥିବେ ନିଶ୍ଚିତ ଭାବରେ ଯେ ସେ କେଉଁଭଳି ଭାବରେ କହିଥିଲେ ଯେ ସେ ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳେ ପାଇକ ବିଦ୍ରୋହ ବିଷୟରେ ପଢ଼ିଥିଲେ ଏବଂ ବକ୍ସିଙ୍କ ବିଷୟରେ ସେ ଅନେକ ତଥ୍ୟ ସେଦିନ ରଖିଥିଲେ, ଯେଉଁଟାକି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଏବଂ ସେ କଥା ଆପଣମାନେ ବିଜେଡ଼ିର ଏଇ MP ମାନଙ୍କୁ ପଚାରି ପାରନ୍ତି ଯେ ସେଦିନ ଅମିତ ଶାହ ପାଇକ ବିଦ୍ରୋହ ବିଷୟରେ କ'ଣ ଜାଣିଥିଲେ ଏବଂ ବକ୍ସିଙ୍କ ଭିତରେ କ'ଣ ଜାଣିଥିଲେ, ସେ କଥା ସେମାନେ ପ୍ରକାଶ କରନ୍ତୁ। କିନ୍ତୁ ଆଜି ଯେଉଁଭଳି ଭାବରେ ବିଜେଡ଼ିର ଯେଉଁ ରାଜନୈତିକ ଗୁମାସ୍ତାମାନେ ଅଛନ୍ତି ଏବଂ ଯେଉଁ ସରକାରୀ ସାଆନ୍ତ ଯେଉଁଭଳି ଭାବରେ ଯେଉଁ ପ୍ରଶ୍ନ କରୁଛନ୍ତି ଆଜି, ସେମାନଙ୍କୁ କରିବାର କୌଣସି ଅଧିକାର ନାହିଁ। ମୁଁ ବକ୍ସିଙ୍କର ଦାୟଦ ହିସାବରେ କହୁଛି ଯେ 2014 ପରେ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଆସିଥିଲେ, ତାପରେ କେବଳ ପାଇକ ବିଦ୍ରୋହର ବରପୁତ୍ର ନୁହନ୍ତି, ବରଂ ଓଡ଼ିଶାର ଅନେକ ଅଣ ଆଲୋଚିତ ବ୍ୟକ୍ତିବିଶେଷ ବରପୁତ୍ରମାନେ, ଯେଉଁମାନଙ୍କର ପାଇଁ ସ୍ୱାଧୀନତାରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ସମସ୍ତଙ୍କ ବିଷୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ସମ୍ମାନିତ କରାଯାଇଥିଲା ଏବଂ ସେମାନଙ୍କର ବିଷୟରେ ସାରା ବିଶ୍ୱ ଆଜି ଜାଣିବାକୁ ପାଇଛି। ତେଣୁ ପାଇକ ବିଦ୍ରୋହର ସ୍ମାରକୀକୁ ନ କରିବା ପାଇଁ ବିଜେଡ଼ିର ଯେଉଁ ରାଜନୈତିକ ଗୁମାସ୍ତା ଏବଂ ସରକାରୀ ସାଆନ୍ତଙ୍କର ଯେଉଁ ଚକ୍ରାନ୍ତ, ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା'ର ତଥ୍ୟ ମୁଁ ରଖିବାକୁ ଚାହେଁ।
ଜାନୁଆରୀ 18, 2017ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସ୍ମାରକୀ ପାଇଁ ପତ୍ର ଲେଖିଥିଲେ ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ପତ୍ର ଲେଖି କେନ୍ଦ୍ରୀୟ ବଜେଟରେ ଏଥିପାଇଁ ଅର୍ଥ ବ୍ୟୟ ବରାଦ କରିବା ପାଇଁ ଅନୁରୋଧ କରିଥିଲେ। 2017ରୁ 2000 ଆଜି 23 ହେଇଗଲା। 2019 ମସିହାରେ ଓଡ଼ିଶା ସରକାର ଜମି ଦେବା ପାଇଁ କହିଥିଲେ ଏବଂ 2019 ମସିହାରେ ସେତେବେଳର ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀ ଆସି ସେଠି ଶୁଭ ଦେଇଥିଲେ। କିନ୍ତୁ 2019 ପରେ ଆଜି 2023 ହେଇଗଲା, ଜମି ହସ୍ତାନ୍ତରକରଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। କେତେବେଳେ ବନ ବିଭାଗ ଗଛର ପ୍ରସଙ୍ଗରେ ହସ୍ତାନ୍ତର କରାଗଲା ନାହିଁ, କେତେବେଳେ ବିଦ୍ୟୁତର ଇଲେକ୍ଟ୍ରିକ୍ ପୋଲ୍ କିଭଳି ଭାବରେ ସେଠୁ ସ୍ଥାନାନ୍ତରିତ ହେବ ସେ ବିଷୟ ନେଇକିନା ଆଜି ପର୍ଯ୍ୟନ୍ତ ଜମିକୁ ହସ୍ତାନ୍ତର କରାଗଲା ନାହିଁ। ଦେଖନ୍ତୁ, ଗୋଟେ 19 ମସିହାରୁ 23 ମସିହା ପର୍ଯ୍ୟନ୍ତ ଟ୍ରିଭିଆଲ ଇସ୍ୟୁଜକୁ ନେଇକିନା କେତେବେଳେ ଗଛ, କେତେବେଳେ ଇଲେକ୍ଟ୍ରିକ୍ ଏଭଳି କରିକି ମାନେ ଜମି ହସ୍ତାନ୍ତର କରୁନାହାନ୍ତି, ଯାହାଫଳରେ 2019ରେ ମହାମହିମ ରାଷ୍ଟ୍ରପତିଙ୍କର ଶୁଭ ଦେଇଥିବା ପ୍ରକଳ୍ପଟି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନାହିଁ। ତ ବର୍ତ୍ତମାନ ମଧ୍ୟ ଆହୁରି ଅନେକ ତଥ୍ୟ ମୁଁ ଆପଣଙ୍କ ପଛରେ ଦେଇଦେବି। ଆଜି ବି ଆମେ ଭାବୁଛୁ ଯେ ଯଦି ଜମିକୁ ବନ ବିଭାଗ ତୁରନ୍ତ ଭାରତ ସରକାରଙ୍କୁ ହସ୍ତାନ୍ତର କରିଦିଅନ୍ତି, ତେବେ ନିଶ୍ଚିତ ଭାବରେ ଅତି ଶୀଘ୍ର ଏ ପ୍ରକଳ୍ପ କାମ ଆରମ୍ଭ ହୋଇପାରିବ ଏବଂ ଯଦି ନ କରିବେ, ତେବେ ଜାଣିବୁ ଯେ ପାଇକ ସଂଗ୍ରାମୀଙ୍କ ସ୍ମୃତି ପାଇଁ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ତେଣୁ କାଲି ଯେଉଁ ପ୍ରବକ୍ତାମାନେ ଏ ବିଷୟରେ ପ୍ରଶ୍ନ କରିଥିଲେ, ସେମାନଙ୍କୁ ଆଜି ହିଁ ସରକାରଙ୍କୁ କହିବାକୁ ପଡ଼ିବ ଯେ ତୁରନ୍ତ ଏ ଜମିକୁ ହସ୍ତାନ୍ତର କରନ୍ତୁ, ହେଲେ ଆମେ ନିଶ୍ଚିତ ଭାବରେ ସେ କାମ ଆରମ୍ଭ କରିପାରିବୁ। ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ କେବଳ ରାଜନୈତିକ ପ୍ରସଙ୍ଗ ନ କରନ୍ତୁ। ଗୋଟିଏ ଭଲ କାମ ହେବାକୁ ହେଲେ ପାଇକମାନଙ୍କ ପାଇଁ ଯଦି ତୁମର ଆନ୍ତରିକତା ଅଛି, ତେବେ ଆଉ କାଳ ବିଳମ୍ବ ନ କରିକି ତୁରନ୍ତ ଏ ଜମିକୁ ହସ୍ତାନ୍ତର କରନ୍ତୁ, ହେଲେ ଆମେ ଭବ୍ୟ ପାଇକ ସ୍ମାରକୀଟି ସେଠି ତିଆରି କରିପାରିବା।